ଷ୍ଟିଙ୍ଗର ନିଶାରେ ଆଜି ଧୂତ ହୋଇ ମୋ ସୁଖ ଦୁଃଖର ସାଥୀ ଚିକୁ ସହିତ ଆମ ଗାଁ ପୋଖରୀ ଆଡେ ବସି କେତେ ଯେ କାନ୍ଦିଛି, ସେ କଥା ସେ ହିଁ କହିପାରିବ। ଆକ୍ଚୁଆଲି କଣ ହୁଏ କି, ସେକେଣ୍ଡ ଟାଇମ ପାଇଁ ମୋ ହୃଦୟ ମୁଁ ଗୋଟେ ସୁନ୍ଦର ଝିଅକୁ ଦେଇ ଦେଇଥିଲି। ସେ ଝିଅ ଏତେ ସୁନ୍ଦର ଥିଲା ଯେ ଉପରବାଲା ତାକୁ ବୋଧେ ଫ୍ରି ଟାଇମ ରେ ବସି ବସି ବନେଇଥିଲେ। 5-6 ମାସ ହେଲା ସେ ସମୁଦ୍ର ଭଳି ବିଶାଳକାୟ ହୃଦୟରେ ମୁଁ ଗୋଟିଏ ଛୋଟିଆ ଡଙ୍ଗାଟେ ନେଇ ପହଁରୁଥିଲି। ସକାଳୁ ଉଠିବା ମାତ୍ରେ ସିଏ ଆଉ ରାତିରେ ଶୋଇଲା ବେଳେ ସିଏ। ଆମ ପ୍ରେମକୁ ଯଦି ଏକାଠି କରି ଗୋଟେ ଗଦା କରାଯାଏ, ଆମ ନୟାଗଡ଼ର ରୁଖି ବଳରାମ ପାହାଡଠୁ ବି ଉଚ୍ଚତମ ହବ ଆମର ସେ ପ୍ରେମ ଗଦା। କେଜାଣି କାହା ନଜର ଲାଗିଯାଏ ଆମର ସେ ମିଠା ପ୍ରେମ ସମ୍ପର୍କ ଉପରେ। ରୁଖି ବଳରାମ ପାହାଡର ମଝିରେ ଗୋଟେ ଚକାଚକ ପିଚୁ ରାସ୍ତା ଭଳି ଆମ ମଝିରେ ଚାଲି ଆସେ ଏକ ଚନ୍ଦାମୁଣ୍ଡିଆ ପେଟୁଆ 40 ବର୍ଷିଆ ସରକାରୀ ଚାକିରିଆ କ୍ୟାଣ୍ଡିଡେଟ ମୋ ପ୍ରିୟତମା ପାଇଁ। ପ୍ରିୟତମା ଉପରେ ତ ମୋର ଅଖଣ୍ଡ ବିଶ୍ୱାସ ଥାଏ, ସେ ମୋ ଛଡା ଆଉ କାହାର ହବନି ବୋଲି। ଚାଷ ବିଲରେ ବଢି ପାଣି ବସି ବାଲି ଚରିଗଲା ଭଳି ମୋ ମନର ସେ ବିଲରେ ବାଲି ଚରିଯାଏ, ଯେତେବେଳେ ସେ ମତେ ହ୍ୱାଟ୍ସଆପ, ଫେସବୁକ, ଇନଷ୍ଟାଗ୍ରାମ ଆଉ ଫୋନ ନମ୍ବର ସବୁଥିରୁ ବ୍ଲକ ମାରି। ଫେସବୁକ ଆଉ ଇନଷ୍ଟାଗ୍ରାମ ରେ ଘୁରି ବୁଲେ ଚନ୍ଦାମୁଣ୍ଡିଆ ଆଉ ମୋ ପ୍ରିୟତମାର ଡିଫରେଣ୍ଟ ଡିଫରେଣ୍ଟ ପୋଜର ସେ ଫଟୋ ଭିଡିଓ। ଲାଜକୁଳି ଲତା ଭଳି ମୁଁ ବି ଆଜି ଝାଉଁଳି ଗଲି ପ୍ରିୟତମାର ପ୍ରେମ ଆଗରେ। ମୋ ପ୍ରିୟତମା ମତେ ଛାଡି ଚାଲି ଯାଏ ସେ ଚନ୍ଦାମୁଣ୍ଡିଆ ପାଇଁ। ମନର କଷ୍ଟଟା ସାଙ୍ଗସାଥିରେ ସେୟାର କଲେ ମନଟା ଟିକେ ହାଲକା ହେଇଯାଏ। କଷ୍ଟକୁ ଦବେଇବା ପାଇଁ ମତେ ନିଶାର ତ ସାହାରା ନବାକୁ ପଡିବ ନା, ସେଇଥିପାଇଁ ଆମେ ଚିକୁର ମୋର ବସି ପଡିଛୁ ଆମ ଗାଁ ପୋଖରୀ ଆଡେ। ଟିକେ ନିଶା ଧରିଲା ପରେ ବହୁତ କାନ୍ଦିଛି ଆଜି ଚିକୁ କାନ୍ଧରେ ମୁଣ୍ଡ ରଖି।